ଚୌଦ୍ୱାର ପୌରପାଳିକାର ବିଭିନ୍ନ ସମୟରେ ଦୁର୍ନୀତିକୁ ନେଇ ଚର୍ଚ୍ଚା ହୋଇଥାଏ। ଏପର୍ଯ୍ୟନ୍ତ ପିଡିଏସ୍ ଦୁର୍ନୀତି ଭିଜିଲାନ୍ସର ଅଛି। ଲୋକଯୁକ୍ତରେ 25ରୁ ଅଧିକ ମାମଲା ରହିଛି। ଆଜି ସଫେଇ ଟେଣ୍ଡରକୁ ନେଇ ମାମଲା ଅଦାଲତରେ ପହଞ୍ଚିବାର ଅବସ୍ଥା ଆସିଛି। ଚୌଦ୍ୱାରକୁ ସ୍ମାର୍ଟ ସହର କରିବା ପାଇଁ ବର୍ଷକୁ 6 କୋଟି ଟଙ୍କା ଖର୍ଚ୍ଚ ପାଇଁ ଅଟକଳ ରହିଛି। ଆଜି ଟେଣ୍ଡର ପ୍ରକ୍ରିୟାରେ ପୂର୍ବରୁ ଯେଉଁ କମ୍ପାନୀ ଦାୟିତ୍ୱରେ ଥିଲା, ଆଜି ସେଇମାନେ ପୁଣି ପାଇଛନ୍ତି। ଦୁଇଟି ଅନ୍ୟ କମ୍ପାନୀକୁ ଯୋଜନାବଦ୍ଧ ଭାବେ ଟେଣ୍ଡର ପ୍ରକ୍ରିୟାରୁ ବାହାର କରାଯାଇ ପୂର୍ବ ନିର୍ଦ୍ଧାରିତ ଠିକା କମ୍ପାନୀକୁ ଦିଆଯାଇଛି ବୋଲି ଅଞ୍ଚଳ ଜଣେ ବିମଲ ପରିଡ଼ା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତାଙ୍କର ମତରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଛି। ସରକାରଙ୍କ ନିୟମକୁ ଅଣଦେଖା କରି ପୂର୍ବ ଠିକା କମ୍ପାନୀ ମଞ୍ଜୁଶ୍ରୀ ସ୍ୱର୍ଣ୍ଣଦେବଙ୍କୁ ସହାୟତା କରାଯାଇଛି। ଇଏମ୍ଡିରେ 5 ଲକ୍ଷ ଟଙ୍କା ରଖି ପରେ ଏହାକୁ ଛାଡ଼ କରିଥିବା ବେଳେ ଆଇଏସ୍ଡିରେ 25 ଲକ୍ଷ କାହିଁକି ରଖିଲେ? ଏ ଘଟଣାରେ କମିଟିରେ ଥିବା ପୌରାଧ୍ୟକ୍ଷ, ଉପାଧ୍ୟକ୍ଷା, ନିର୍ବାହୀ ଅଧିକାରୀ, ଓପିଡି ପ୍ରତିନିଧିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅଦାଲତର ଆଶ୍ରୟ ନେବା। ଅନ୍ୟପକ୍ଷରେ ପୂର୍ବରୁ କାର୍ଯ୍ୟରତ କମ୍ପାନୀର ଦକ୍ଷତା ସେବାକୁ ନେଇ ପୌରପାଳିକା ତରଫରୁ କୌଣସି ସମୀକ୍ଷା କାହିଁକି ହୋଇନାହିଁ ବୋଲି ପ୍ରଶ୍ନ ଉଠିଛି।
ଯେ କ'ଣ କହିବେ, ଆଜି ଯେଉଁ ପୌରପାଳିକାରେ ଆପଣ ଗଣମାଧ୍ୟମକୁ ଡାକିଛନ୍ତି ଏବଂ ଯେଉଁ ଟେଣ୍ଡର ରହୁଛି, ସଫେଇ ଟେଣ୍ଡର ନା କ'ଣ ଘଟଣା କ'ଣ ଟିକେ କହିଲେ।
ମାନେ ବିଗତ ଦିନରେ ଶୁଣିବାକୁ ମିଳେ, ଆମେ ନିଜେ ବି ନିଜେ ଦେଖିଛୁ ଚୌଦ୍ୱାର ପୌରପାଳିକା ଦୁର୍ନୀତି। ଏବେ ନୂଆ ଏକ ଦୁର୍ନୀତି ଚୌଦ୍ୱାର ପୌରପାଳିକାରେ ଆଡ଼୍ ହେଇଗଲା, ମାନେ ଜଡ଼ିତ ହେଇଗଲା। ଏବେ ନଗଦ ଉପରେ ବାହାରିଥିଲା ସାନିଟେସନ୍ ବା ସୁଇପିଂ ଟେଣ୍ଡର। ସାନିଟେସନ୍ ଟେଣ୍ଡର କାର୍ଯ୍ୟକଳାପ ଟେଣ୍ଡର ବାହାରିଥିଲା। ଏବେ ତାକୁ ଏପରି ଭାବରେ ମାନୁପୁଲେଟ୍ କରାଗଲା, ମାନେ ଏମିତି ଭଙ୍ଗାଯାଇ ଏମିତି ସିଷ୍ଟମରେ କରାହେଲା ଯେମିତି ସେଇ ପୁରୁଣା ପାର୍ଟି ଦୁଇଟା ନେଇପାରିବେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସବୁଠି ଥାଏ EMD compulsory, paper cost with EMD। ଯିଏ କାମ ପାଇବ ସିଏ ତା'ର ସିକ୍ୟୁରିଟି ମନି ଡିପୋଜିଟ୍ କରିବ। ଏଠି ଗୋଟେ ନୂଆ ଭାବରେ ସିକ୍ୟୁରିଟି ମନିକି ମାଣ୍ଡାଟୋରି କରାଯାଇଛି। ଯେତେବେଳେ ସେଇ ଅଫିସରମାନଙ୍କୁ ପଚରାଯାଉଛି ବା ଆମେ ଯେତେବେଳେ ସେ ଟେଣ୍ଡର ପ୍ରକ୍ରିୟାରେ ଆମ କମ୍ପାନୀ ଭାଗିଦାର ହେଇଥିଲୁ, ଆମେ ପକେଇଥିଲୁ, ଆମେ ଯେତେବେଳେ ପଚାରିଲୁ, ଆମକୁ ପଚାରିଲେ ତୁମେ ସିକ୍ୟୁରିଟି ମନି କାହିଁକି ଡିପୋଜିଟ୍ ଦେଲନି? ଆମେ କହିଲୁ ସାର୍, ଆମେ ଯେହେତୁ L1 ହେଇନୁ, ଆମେ କାର୍ଯ୍ୟରତ ପାଇନୁ, କାର୍ଯ୍ୟାଦେଶ ପାଇନୁ, ଆମେ କେମିତି ସିକ୍ୟୁରିଟି ମନି ଦେବୁ? ନାଇଁ, ଆମେ ଯେଉଁ ଆପଣଙ୍କ ନୋଟିସ୍ ଆଉ ଇଏରେ ଲେଖିଥିଲୁ ସିକ୍ୟୁରିଟି ମନି ମାଣ୍ଡାଟୋରି। ମୁଁ ସାର୍, ସେଇଟା କେମିତି ହେଲା? କହିଲା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତ ସେଇଟା ନାହିଁ। ତ ନାଇଁ, ଆମେ ଯେହେତୁ ଗୋଟେ ସ୍ୱତନ୍ତ୍ର ମ୍ୟୁନିସିପାଲିଟି, ଆମର ମ୍ୟୁନିସିପାଲିଟିର ଆମେ ଗାଇଡ଼ଲାଇନ୍ରେ ଲେଖିଛୁ ଯେ ମାଣ୍ଡାଟୋରି। ସାର୍, ମାଣ୍ଡାଟୋରି କ'ଣ ଆପଣ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ବାହାରିକି? କହିଲା ନାଇଁ, ଆମେ ପୌରପାଳିକା ମାନେ ଆମେ ନିଜେ ଗୋଟା ଗଭର୍ଣ୍ଣମେଣ୍ଟ। ଏ ଜିନିଷ ତାଙ୍କର କଥା ଦେଇଥିଲି।
ଆଚ୍ଛା, ଏଇଟା କ'ଣ ଅଲଗା ମ୍ୟୁନିସିପାଲିଟି ଯେଉଁ ଟେଣ୍ଡର ହେଉଛି ସେଇଟା କ'ଣ କମ୍ପଲସରି ନାହିଁ?
ନାଇଁ, ସେଠି କମ୍ପଲସରି ନାହିଁ। ଆମେ ସାର୍ ଆମେ 30ଟା ମ୍ୟୁନିସିପାଲିଟିରେ ଆଜ୍ଞା କାମ କରୁଛୁ।
କି କେବଳ କରିଛନ୍ତି?
ଆମେ ଇଣ୍ଡିଆ ଗେଟ୍ରେ କାମ କରୁଛୁ, ସେଣ୍ଟ୍ରାଲ ଭିଷ୍ଟାରେ କାମ କରୁଛୁ ଆଜ୍ଞା। 30ଟାରୁ ପାଖାପାଖି ବସ୍ ଷ୍ଟପ୍ରେ କାମ କରୁଛୁ।
ସେମାନେ କ'ଣ କହୁଛନ୍ତି ଏଠି ଯେ
ଜାଣି ଶୁଣିକି ମାନେ କେମିତି ସେଇ ପୁରୁଣା ପାର୍ଟି ଦୁଇଟାଙ୍କୁ, ଯେଉଁ ପାର୍ଟି ଦୁଇଟା ସ୍ୱର୍ଣ୍ଣ ଦେବୀ ଆଉ ମଞ୍ଜୁଶ୍ରୀ, ଏ ଦୁଇଟା ପାର୍ଟି କେମିତି ସେ କାର୍ଯ୍ୟ ପୁଣି ପାଇପାରିବେ, ତାକୁ ଜାଣି ଶୁଣି ଟେଣ୍ଡରକୁ ଭଙ୍ଗାଯାଇ ସିଷ୍ଟମ୍ କରାଯାଇଛି।
ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ଭିତରେ କେଉଁ ପ୍ରୋସେସରେ କେଉଁ କେଉଁମାନେ ଅଛନ୍ତି?
ନିଶ୍ଚିନ୍ତ ଭାବରେ ଉପରୁ ତଳ ଯାଏଁ ସମସ୍ତେ ଜଡ଼ିତ।
ମାନେ କିଏ ପର୍ଟିକୁଲାର, କିଏ ଏଠିକାର?
ପର୍ଟିକୁଲାର ସମସ୍ତେ ଅଛନ୍ତି। ମାନେ ଯଦି ନଥାନ୍ତା ଆପଣଙ୍କର ଗୋଟେ ଅନଲାଇନ୍ ଆମେ ଟେଣ୍ଡର ପକେଇଲା ବେଳକୁ ଆଗେ ଫାଷ୍ଟ ଦେଖାଯାଏ EMD, paper କଷ୍ଟ 10,000, ତାପରେ ରଖିଥିଲେ EMD 5 ଲକ୍ଷ। EMD ସେଠି ଆଜ୍ଞା ଡେଡିକେଟେଡ଼ ହେଇଯାଉଛି। ମାନେ ସେ ଡକୁମେଣ୍ଟଟା ବି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖାଉଛି EMD expectation allowed, ମାନେ EMD dedicated, ମାନେ EMD 5 ଲକ୍ଷ ଦରକାର ପଡ଼ିଲେ ତୁମେ ଦେଇପାରିବନି। EMD ଯଦି ଆଜ୍ଞା ଜଣେ 5 ଲକ୍ଷ ଦେବନି, ସେ ସିକ୍ୟୁରିଟି ମନି କେମିତି ଡିପୋଜିଟ୍ କରିବ? ତମେ EMD କେମିତି କଟିଲା ଏଠି?
ତାମାନେ EMDଟାକୁ ଲେଖିକିରି କିନ୍ତୁ EMD ନେଇ କଲେକ୍ଟ କରି ନେଇଛନ୍ତି?
ହଁ, EMD ଆମେ ଦେଇଛୁ।
ଆଚ୍ଛା, କ'ଣ କରିବେ ଏବେ ଆପଣ?
ନିଶ୍ଚିନ୍ତ ଭାବରେ ଆ ଦେହରେ ଆମେ ନିଶ୍ଚିନ୍ତ ଆମେ ଆଡ଼ଭୋକେଟ୍ ସାଙ୍ଗେ କଥା ହେଲୁଣୁ, କଲେକ୍ଟରଙ୍କୁ ବି ଜଣାଇ ଦେଇଛୁ, ମିନିଷ୍ଟରଙ୍କୁ ବି ଜଣାଇ ଦେଇଛୁ। ନିଶ୍ଚିନ୍ତ ଭାବରେ ଆମେ ଆ ଦେହରେ କୋର୍ଟକୁ ନିଶ୍ଚିତ ଭାବେ ଯିବୁ।
ଆପଣ ଦାବି କରୁଛନ୍ତି କି ଏଇଠି ଟେଣ୍ଡରଟାକୁ କ୍ୟାନସେଲ୍ କରାଯାଉ ନା କ'ଣ?
ଟେଣ୍ଡରଟାକୁ ନିଶ୍ଚିନ୍ତ ଭାବରେ ରିଟେଣ୍ଡର କରନ୍ତୁ। ଯେମିତି ଏ ଯେଉଁ ନିଜର ଯେଉଁ ଗୋଟାଟା ଭୁଲ କରିଛୁ, ସେ ଭୁଲକୁ ସୁଧାରିକିରି ଟେଣ୍ଡରଟା କେମିତି ସୁଦୃଢ଼ ଆକାରରେ ହେବ, ସେଇ ବାବଦରେ କରନ୍ତୁ।
ଏବଂ ବାହାରେ କିଛି ଆଲୋଚନା ହେଉଛି, ଯେଉଁମାନେ କଟିଯାଇଛି ବା ପାଇବେନି ବୋଲି ଭାବୁଛନ୍ତି, ସେମାନେ ଦୁଇଟା କଥା ଉଠାଉଛନ୍ତି, ଗୋଟେ ISD ଆଉ ଗୋଟେ EMDକୁ ନେଇକି। କ'ଣ ସାର୍ କହିବା ଆଉ ଟେଣ୍ଡର କଥା ଟିକେ କୁହନ୍ତୁ।
ଆମର ଗୋଟେ ଇନିସିଆଲ ସିକ୍ୟୁରିଟି ଡିପୋଜିଟ୍ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ଗୋଟେ ଆମାଉଣ୍ଟ ରଖା ହେଇଥିଲା 25 ଲାକ୍ସ, ଯେଉଁଟା ଆମର ସାନିଟେସନ୍ କମିଟି ସଜେଷ୍ଟ କରିକି ପାସ୍ କରିଥିଲା। ସେଇଟା ଆମେ ଏଥିପାଇଁ ରଖିଥିଲୁ କି ଆମର ପାଖାପାଖି ଟେଣ୍ଡର ଭ୍ୟାଲ୍ୟୁ ହେଉଛି 6 କ୍ରୋର୍। 6 କ୍ରୋର୍ସର ଆନୁଆଲ୍ କାମ ହେବ। ମେ ବି ତାକୁ ଲେବୋରେଟରୀ ରିଭିଜନ୍ ହେଲେ ବଢ଼ିପାରେ କି ରିକ୍ୱାରମେଣ୍ଟ ଅନୁସାରେ କିଛି ମେ ବି ଡିଜାଷ୍ଟର ହେଲେ ବଢ଼ିପାରେ। ତେଣୁ ଆମେ ଚାହୁଁଥିଲୁ କି ଯେଉଁ ବି ସଂସ୍ଥା ଆସନ୍ତୁ, ଜେନ୍ୟୁନ୍ ସଂସ୍ଥା ଆସନ୍ତୁ, ବଡ଼ ସଂସ୍ଥା ଆସନ୍ତୁ, ଯେଉଁମାନେ କି ଫାଇନାନ୍ସିଆଲ କ୍ୟାପାବିଲିଟି ଅଛି ବିୟର କରିବା ପାଇଁ। ଆମର ସୁପରମାନଙ୍କର ମାନେ ସାଲାରୀ ଦେବାରେ ଯଦି କିଛି ଅଫିସିଆଲ ଆଡ଼ୁ କିଛି ଡିଲେ ହେଲା, ଯେମିତି ସେମାନେ ତାଙ୍କର ବେନିଫିଟ୍ ପାଇବାରେ ଡିଲେ ନ ହେବ। ସେଥିପାଇଁ ଆମେ ଚାହୁଁଥିଲୁ କି ଆକ୍ଚୁଆଲ ସଂସ୍ଥା ଆସନ୍ତୁ, ସେ ସଂସ୍ଥା ତରଫରୁ କିଏ ମାନେ ଯେଉଁ ସବଲେଟିଂ ଟାଇପ୍ର କରୁଛନ୍ତି ସେମିତି ନ କରନ୍ତୁ। ସେଥିପାଇଁ ଏଇଟା ଗୋଟେ ତାକୁ ପ୍ରିଭେନ୍ସନ୍ କରିବା ପାଇଁ ଗୋଟେ ISD ରଖାହେଇଥିଲା। ଆଉ ଏଇ ISD EMD ଉପରେ ଆମେ ଡିସ୍କସନ୍ କରିବା ପାଇଁ 19 ତାରିଖରେ, 19 ମେରେ ଗୋଟେ ପ୍ରି ବିଡ୍ ମିଟିଂ ବି ରଖିଥିଲୁ କି କାହାର ଯାହାର ଯଦି କିଛି କମ୍ପ୍ଲେନ୍ ଅଛି ISD EMD ଉପରେ, ସେଦିନ ଆମେ କ୍ଲାରିଫାଏ କରିବୁ। ସେ ମିଟିଂରେ ବି କିଛି ଲୋକ ପାର୍ଟିସିପେଟ୍ କରିଥିଲେ ଆଉ କି ଯାହା ସଜେସନ୍ କରିଥିଲେ, ଆମେ ବି ତାଙ୍କୁ କ୍ଲାରିଫିକେସନ୍ ଇସ୍ୟୁ କରୁଛୁ। ଆଉ ଇ ଟେଣ୍ଡର ୱେବସାଇଟ୍ରେ ତାର ସେଇଟା ବି ଆଭେଲେବଲ୍ ଅଛି, ଆମେ କ'ଣ କ୍ଲାରିଫିକେସନ୍ ଦେଇଛୁ। ତେଣୁ ଏଇ EMD ISD ଉପରେ ଏବେ ଯେଉଁ ଲୋକମାନେ କ୍ୱେଶ୍ଚନ୍ ଉଠାଉଛନ୍ତି, ସେଟା କିଛି ବେସଲେସ୍। ଯଦି ଯାହା ବି କ୍ୱେଶ୍ଚନ୍ ଉଠାଇବାର ଥିଲା, ଆପଣ 19 ତାରିଖ ଉଠାଇ ପାରିଥାନ୍ତେ, ଆମେ ତାର କ୍ଲାରିଫିକେସନ୍ ଦେଇପାରିଥାନ୍ତୁ।
ସାର୍, ପୂର୍ବରୁ ଯେଉଁମାନେ କାମ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ବହୁତ ଅଭିଯୋଗ ଆସୁଥିଲା ସଫେଇକୁ ନେଇକି, ରେଗୁଲାର ସଫେଇ କରୁନଥିଲେ, ସନ୍ଧ୍ୟାବେଳେ ମାର୍କେଟ ବି ସଫା କରୁନଥିଲେ। ଯେ କେମିତି କ'ଣ ଆପଣଙ୍କର କିଛି ପ୍ଲାନ୍ ଅଛି ଏ ବର୍ଷ, ଏଇଥରକ ଯେଉଁମାନେ ପାଇଲେ ତାଙ୍କୁ ନେଇକରି ଚୌଦ୍ୱାରଟାକୁ ଆହୁରି ସ୍ମାର୍ଟ ସିଟି କରିବାରେ ଆପଣ କେମିତି ହେଲ୍ପ କରିପାରିବେ?
ଏବେ ତ ଆମର ଫାଇନାନ୍ସିଆଲ ବିଡ୍ ଏବେ ଖୋଲାଯିବ। ଫାଇନାନ୍ସିଆଲ ବିଡ୍ ଖୋଲାଗଲା ପରେ ଜଣାପଡ଼ିବ ପ୍ୟାକେଜ୍ 1, ପ୍ୟାକେଜ୍ 2ରେ କିଏ କିଏ ଫାଇନାଲି L1 ହେବେ। ବଟ୍ ଆମେ ଯେଉଁମାନେ ବି ଆସିବେ, ଆମେ ଯେମିତି ଏବେ ଡିପାର୍ଟମେଣ୍ଟ ସଜେଷ୍ଟ କରିଛି, ଗୋଟେ ଆମେ IT integration କରିବୁ ତାଙ୍କ ସହିତ। ଗୋଟେ ଆପ୍ ଯେମିତି ବିଏମସିରେ ଚାଲିଛି ସଫା ଆପ୍, ସେମିତି ଆପ୍ ଏଠିକି ଆସିବ। ସେ ଆପ୍ରେ କ'ଣ ହେବ, ଯେତେ ବି ଗାଡ଼ି ଚାଲିବ, ସବୁ ଗାଡ଼ିରେ ଆମର ଡ୍ୟାସ୍ କ୍ୟାମ୍ ଲାଗିବ। ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି ଆଉ ଯେଉଁମାନେ ସୁପରଭାଇଜର ଅଛନ୍ତି, ସେମାନଙ୍କୁ ମୋବାଇଲ ଫୋନ୍ ଦିଆଯିବ, ଯେଉଁଟାକି GPS tracking କରାଯିବ। ଆଉ ସେମାନେ ଫଟୋ ଉଠେଇକି ଡେଲି ଅପଲୋଡ଼ କରିବେ, ତାଙ୍କର ଯେତିକି ଟାସ୍କ ଥିଲା ସେଟା କମ୍ପ୍ଲିଟ୍ ହେଲା କି ନାହିଁ। ତା ଛଡ଼ା ଯେଉଁ ଗାଡ଼ିର ମନିଟରିଂ ହେବ, ତାକୁ ଥ୍ରୁ GPS ହେବ। ଆଉ କିଛି କିଛି ଯେଉଁ ନୂଆ ଆସୁଛି, ଯଦି ଦରକାର ପଡ଼ିବ ଆମର କିଛି ମେ ବି ମାନେ ଡ୍ରୋନ୍ ଟେକ୍ନୋଲୋଜି କିଛି ଦରକାର ପଡ଼ିବ, ସେ ସଂସ୍ଥା ଇମ୍ପ୍ଲିମେଣ୍ଟ କରିବ। ଏବେ ଏଇ ଟେଣ୍ଡର ସରିଲା ପରେ ଆମେ ସେଇ IT integration କରିବା ପାଇଁ ନେକ୍ସଟ ପ୍ରୋସେସ୍ ସେଇଟା ହିଁ ରହିବ ଆମର।
Thank you, sir.
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।